ଆଜିଠୁ ରାଜ୍ୟରେ ଆରମ୍ଭ ହେଉଛି 18ରୁ 44 ବର୍ଷ ବୟସ୍କଙ୍କୁ ଟିକାକରଣ। 22ଟି ଜିଲ୍ଲାରେ ପ୍ରଥମ ଥର ପାଇଁ ହେବ 18 ବର୍ଷରୁ ଅଧିକ ବୟସର ଟିକାକରଣ। ଯାଜପୁର, ଜଗତସିଂହପୁର ଭଳି ଜିଲ୍ଲାରେ ପ୍ରଥମ ଥର ପାଇଁ 18 ବର୍ଷରୁ ଅଧିକ ବୟସର ଟିକାକରଣ ହେଉଛି। ଯାଜପୁରରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଟିକାକରଣ ବ୍ୟବସ୍ଥା କରାଯାଇଛି। ଟିକା ନେବାକୁ ଯେଉଁମାନେ ଆଗରୁ ପଞ୍ଜୀକରଣ ସହ ସ୍ଲଟ୍ ବୁକ୍ କରିଛନ୍ତି, ସେମାନେ ଆଜି ଟିକା ନେଉଛନ୍ତି। ତେବେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆଜି 500 ଜଣ ଟିକା ଦେବାର ବ୍ୟବସ୍ଥା କରାଯାଇଛି। ଏହି ଟିକାକରଣ ସକାଳ 8ଟାରୁ ଦିନ 1ଟାଏ ଯାଏଁ ଜାରି ରହିବ। ଏପଟେ ଛତ୍ରପୁରର 3ଟି ସ୍ଥାନରେ ଚାଲିଛି 18ରୁ 44 ବର୍ଷଙ୍କ ଟିକାକରଣ। ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଓ ସ୍ଥାନୀୟ ବିଧାୟକ ସୁଭାଷ ଚନ୍ଦ୍ର ଏହାର ଶୁଭାରମ୍ଭ କରିଥିଲେ। ସେଭଳି ଭୁବନେଶ୍ୱରରେ 18ରୁ ଉର୍ଦ୍ଧ୍ୱ ବୟସର ବ୍ୟକ୍ତିଙ୍କୁ ପ୍ରଥମ ଓ ଦ୍ୱିତୀୟ ଡୋଜ୍ ଟିକାକରଣ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି।
ପ୍ରଥମ କରି ଆରମ୍ଭ ହେଲା 18ରୁ 44 ବର୍ଷ ପିଲାଙ୍କୁ ଟିକାକରଣ କାର୍ଯ୍ୟକ୍ରମ। ଦାୟିତ୍ୱବାନ ପିଲା ହିସାବରେ ସେମାନେ ତାଙ୍କର ଟିକାକରଣ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି ଏବଂ ତାକୁ ପୁରାପୁରି ମାତ୍ରାରେ ସେମାନେ ସହଯୋଗ କରୁଛନ୍ତି। ଗ୍ରାମାଞ୍ଚଳ ତ ଆମର ସେ 45ରୁ 60, 60ରୁ ଉର୍ଦ୍ଧ୍ୱ ଚାଲିଛି। 18ରୁ 44ଟା ପ୍ରଥମ କରି ଏବେ ଅର୍ବାନ୍ ଏରିଆରେ ଷ୍ଟାର୍ଟ ହେଇଛି। ତାପରେ ପୁଣି ଗ୍ରାମାଞ୍ଚଳରେ ପୁଣି ତାକୁ ସେଇଟା ବି କରାହେବ କାର୍ଯ୍ୟକ୍ରମ।